ମୁଁ ଆପଣମାନଙ୍କର ପ୍ରାୟ ବହୁତ ସାରା କମେଣ୍ଟ ପଢ଼ୁଛି। ଯାହା ଯାହା କମେଣ୍ଟ ପଢ଼ୁଛି, ତା ଉପରେ ମୁଁ ବାହାରୁଛି ଭିଡ଼ିଓ ବନାଇବା ପାଇଁ। ଏବେ ଆପଣମାନଙ୍କର ବହୁତ ସାରା କମେଣ୍ଟ ସୁଭଦ୍ରା ଯୋଜନାକୁ ନେଇ ମଧ୍ୟ ଆସିଛି। ଆଉ ଏବେ ବି ସୁଭଦ୍ରା ଯୋଜନା ନେଇ ଅଲରେଡ଼ି ଗୋଟେ ନୂଆ ଅପଡେଟ୍ ଆସିଛି। ବହୁତ ଜଲ୍ଦି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଯେଉଁମାନେ ପାଇନାହାନ୍ତି ଅଲରେଡ଼ି, ଯେଉଁମାନେ 5000 ପାଇଛନ୍ତି ଆଉ ବାକି ଦୁଇଟି କିସ୍ତିର ପଇସା ପାଇନାହାନ୍ତି, ସେମାନେ ଏକାବେଳେ ଆଉ 10,000 ପାଇବେ। ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି ଟଙ୍କା ପାଇନାହାନ୍ତି, ସେମାନେ ଏକାବେଳେ 15,000 ଟଙ୍କା ବି ପାଇଯାଇପାରିବେ। ଏଇଭଳିର ଅପଡେଟ୍ ଆସୁଛି, ଯାହାକି ସୂଚନା ମିଳୁଛି ବହୁତ ଜଲ୍ଦି ପୁଣି ଥରେ ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ତେବେ କ'ଣ ଆସୁଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନର୍ମାଲି ଆପଣ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ଅଲରେଡ଼ି ସୁଭଦ୍ରା ଯୋଜନାରେ ଟଙ୍କା ମିଳିଥିଲା, କିନ୍ତୁ ସେଥିରେ ବହୁତ ସାରା ହିତାଧିକାରୀ ବାଦ ପଡ଼ିଥିଲେ। କାହିଁକି ବାଦ ପଡ଼ିଥିଲେ? କାହିଁକି ନା ସେମାନଙ୍କର eKYC complete ହୋଇନଥିଲା। ଆଉ କିଛି କିଛି ଲୋକଙ୍କର eKYC ଆଗରୁ କମ୍ପ୍ଲିଟ୍ ହୋଇଥିଲେ ମଧ୍ୟ, ମାନେ ଆଗରୁ ସେମାନେ କିସ୍ତି ପାଇଥିଲେ ମଧ୍ୟ, କିନ୍ତୁ ବର୍ତ୍ତମାନ ସେମାନଙ୍କର eKYC କଟିଯିବା ହେତୁ ସେମାନେ ବି ଟଙ୍କା ପାଇନାହାନ୍ତି। ଏବେ ଅପଡେଟ୍ ସାମ୍ନାକୁ ଆସିଛି, ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟଙ୍କା। ଏମିତିକି ଆପଣ ଅଲରେଡ଼ି ଅପଡେଟ୍ ବହୁତ ସାରା ଜାଗାରେ ଶୁଣି ସାରିବେଣି, ଦୀପାବଳିକୁ ଆସିବ ସୁଭଦ୍ରା ଯୋଜନା ଟଙ୍କା। କିନ୍ତୁ କେଉଁମାନଙ୍କୁ ଟଙ୍କା ମିଳିବ, ଏଇଟା ଧ୍ୟାନ ସେ ଶୁଣନ୍ତୁ। ଅଲରେଡ଼ି ପୂର୍ବଥରକ ଯେଉଁମାନେ ଟଙ୍କା ପାଇଥିଲେ, ମାନେ ଯେଉଁମାନେ ଅଲରେଡ଼ି ଯେତିକି କିସ୍ତି ମିଳିଛି ସେ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ନୂଆ କିସ୍ତିର ଟଙ୍କା ମିଳିବ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ କିଛି ବି କିସ୍ତି ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତି ପାଇଛନ୍ତି ଆଉ ବାକି ଦୁଇଟା କିସ୍ତି ପାଇନାହାନ୍ତି, ସେହିମାନଙ୍କୁ ଟଙ୍କା ଦିଆଯିବ। ସେମାନେ ଯଦି eKYC ପ୍ରକ୍ରିୟା ସେମାନଙ୍କର କମ୍ପ୍ଲିଟ୍ କରିସାରିଥିବେ, ତାହେଲେ ଏଇ ଦୀପାବଳିରେ ସେମାନଙ୍କୁ ଟଙ୍କା ମିଳିବାର ସମ୍ଭାବନା ରହିଛି। ଏହା ସହିତ ଏବେ ମଧ୍ୟ ଆପଣ ଦେଖିବେ, ଘର ଘର ବୁଲି ଏବେ ବି ସୁଭଦ୍ରା ଯୋଜନାର ଅପଡେଟ୍ ଚାଲିଛି, ମାନେ ସୁଭଦ୍ରା ଯୋଜନା ଭେରିଫିକେସନ୍ ଚାଲିଛି। ଆମ ଗାଁରେ ବି ଏଇ 2-3 ଦିନ ପୂର୍ବରୁ ମାନେ ସୁଭଦ୍ରା ଯୋଜନାର ସର୍ଭେ ଚାଲିଥିଲା। କ'ଣ ସର୍ଭେ ଚାଲିଥିଲା? କାହା ଘରେ ଚାରି ଚକିଆ ଯାନ ନାହିଁ ତ, ତାର ମଧ୍ୟ ସର୍ଭେ ଚାଲିଛି। ତ ଏମିତି କହିବାକୁ ଗଲେ ଏବେ ପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ସର୍ଭେ ଚାଲିଛି। ତ ସେଥିରେ ବି ଯେଉଁମାନେ ପାସ୍ ହେଇଯାଉଛନ୍ତି, ସେ ଯଦି ସେମାନଙ୍କୁ ଟଙ୍କା ମିଳିନି, ସେମାନଙ୍କୁ ବି ଟଙ୍କା ଦିଆଯିବ ବୋଲି ଏଇ ଦୀପାବଳିରେ ଆଶା କରାଯାଉଛି। ତେବେ ଯଦି ଆପଣ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ କିନ୍ତୁ ଆପଣଙ୍କୁ କିଛି ବି ଟଙ୍କା ମିଳିନି, ତାହେଲେ ଆପଣ ନିହାତି ଭାବରେ ଜାଣି ରଖନ୍ତୁ, ଏହି ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିଯାଇପାରେ। ଯଦି ଆପଣଙ୍କୁ ତିନୋଟି ଯାକ କିସ୍ତି କିଛି ମିଳିନି, ଏକାବେଳେ ଆପଣ 15,000 ଟଙ୍କା ପାଇଯାଇପାରିବେ। ଯଦି ଆପଣ ଗୋଟିଏ କିସ୍ତି ପାଇଥିଲେ ଆଉ ବାକି ଦୁଇଟା କିସ୍ତି ପାଇନଥିଲେ, ତାହେଲେ ଆପଣ ଏକାବେଳେ ଆଉ 10,000 ଟଙ୍କା ପାଇଯାଇପାରିବେ। ଟୋଟାଲ ଏଇଭଳିଆ ଅପଡେଟ୍ ଆପଣଙ୍କୁ ଦେଖିବାକୁ ମିଳୁଛି।